ପଞ୍ଚଭୂତରେ ବିଲୀନ ହେଲେ ମହାନାୟକ ଉତ୍ତମ ମହାନ୍ତି। ଏକମାତ୍ର ପୁତ୍ର ବାବୁଶାନ ଦେଲେ ମୁଖାଗ୍ନି। ଅଶ୍ରୁଳ ଓ ଶୋକାକୁଳ ପରିବେଶ ମଧ୍ୟରେ ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ମହାନାୟକଙ୍କର ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହୋଇଛି ଶେଷକୃତ୍ୟ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ 1958 ମସିହାରେ ଜନ୍ମଗ୍ରହଣ କରିଥିବା ଉତ୍ତମ ମହାନ୍ତି ତଥା ସ୍ଥାନୀୟ ଅଞ୍ଚଳରେ କୁନିଆ ଭାଇଙ୍କ ଅଭିନୟ ଜୀବନ ଆରମ୍ଭ ହୋଇଥିଲା ଅଭିମାନ ଚଳଚ୍ଚିତ୍ରରୁ। ତା ପରଠାରୁ ପଛକୁ ଫେରି ଯାଇନାହାନ୍ତି। ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ରରେ ସୁନ୍ଦର ମନଛୁଆଁ ଅଭିନୟ କରି ଆଜି ଇତିହାସ ପାଲଟି ଯାଇଛନ୍ତି। ଶେଷ ପର୍ଯ୍ୟନ୍ତ 130ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିବା ବେଳେ 30ଟି ବଙ୍ଗଳା ଭାଷାରେ ଏବଂ ଗୋଟିଏ ହିନ୍ଦୀ ଭାଷାର ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରି ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। 1987 ମସିହାରେ ସହ ଅଭିନେତ୍ରୀ ଅପରାଜିତାଙ୍କୁ ବିବାହ କରିବା ସହିତ ତାଙ୍କ ସହିତ 50ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ମଧ୍ୟ। ତାଙ୍କର ନିଖୁଣ ଅଭିନୟ ପାଇଁ ମିଳିଛି ଶ୍ରେଷ୍ଠ ଅଭିନେତାର ପୁରସ୍କାର ଫୁଲଚନ୍ଦନ, ଦଣ୍ଡାବାଳୁଙ୍ଗା ଓ ଝିଅଟି ସୀତା ପରି ଚଳଚ୍ଚିତ୍ରରେ। 1991 ମସିହାରେ ସେ ତୋ ବିନୁ ଅନ୍ୟ ଗତି ନାହିଁ ଚଳଚ୍ଚିତ୍ରରେ ଶ୍ରେଷ୍ଠ ସହ ଅଭିନେତା ଭାବରେ ପୁରସ୍କୃତ ହୋଇଛନ୍ତି। ପୁରସ୍କାରର ଲମ୍ବା ତାଲିକା ରହିଛି ତାଙ୍କ ପାଖରେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଅପୂରଣୀୟ କ୍ଷତି ହେବା ସହିତ ହରାଇଲା ଜଣେ ଶ୍ରେଷ୍ଠ ଅଭିନେତାଙ୍କୁ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।